ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନରେ 22ଟି ବଗି 15 କିଲୋମିଟର ଗଡ଼ିଯିବା ଘଟଣାର ତଦନ୍ତ ଚାଲିଛି। ରେଲୱେର ଏକ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଆସନ୍ତା 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା ସୂଚନା ଦେଇଛନ୍ତି। ଏହା ସହିତ ଡିଆର୍ଏମ୍ଙ୍କ ସମେତ ରେଲୱେର ବରିଷ୍ଠ ଅଧିକାରୀମାନେ ଟିଟଲାଗଡ଼ ରେଲୱେ ଗେଷ୍ଟ ହାଉସ୍ରେ ଗତକାଲି ରାତିରେ ଟ୍ରେନ୍ ସହିତ ସମ୍ପୃକ୍ତ ଥିବା କର୍ମଚାରୀଙ୍କୁ ଡାକି ପଚରାଉଚରା କରୁଛନ୍ତି। ଏଭଳି ତ୍ରୁଟି ପଛର କାରଣ କ'ଣ ଏବଂ କିଏ ଦାୟୀ, ସେ ନେଇ ଏବେ ତର୍ଜମା ଚାଲିଛି। ସେପଟେ ପ୍ରାଥମିକ ତଦନ୍ତ ପରେ ଘଟଣା ପାଇଁ ଏବେ ସୁଦ୍ଧା 2 ଜଣ ଇଞ୍ଜିନ୍ ଡ୍ରାଇଭରଙ୍କ ସମେତ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଶହ ଶହ ଯାତ୍ରୀ। ଗତ ରାତି ପ୍ରାୟ 10ଟା 5 ମିନିଟ୍ରେ ଟିଟଲାଗଡ଼ ଷ୍ଟେସନରେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସର ଇଞ୍ଜିନ୍ ବଦଳ କରାଯାଉଥିଲା। ଏହାପରେ ବିନା ଇଞ୍ଜିନରେ ଟ୍ରେନ୍ର 22ଟି ବଗି ପଛକୁ ଗଡ଼ିଥିଲା। ଟିଟଲାଗଡ଼ରୁ କେସିଙ୍ଗା ଯାଏଁ ପ୍ରାୟ 15 କିଲୋମିଟର ଟ୍ରାକ୍ରେ ବଗିଗୁଡ଼ିକ ବିନା ବାଧାରେ ଗଡ଼ି ଚାଲିଥିଲା। ଏହା ଜଣାପଡ଼ିବା ପରେ କେସିଙ୍ଗା ନିକଟରେ ଗଡ଼ି ଚାଲିଥିବା ବଗିଗୁଡ଼ିକୁ ଅଟକାଯାଇଥିଲା। 15 କିଲୋମିଟର ବିନା ଇଞ୍ଜିନରେ ଯିବା ସତ୍ତ୍ୱେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିଲେ। ଦୀର୍ଘ 2 ଘଣ୍ଟା ପରେ ଆଉ ଏକ ଇଞ୍ଜିନ୍ ଯୋଗେ କେସିଙ୍ଗାରୁ ବଗିଗୁଡ଼ିକୁ ଟିଟଲାଗଡ଼ ଅଣାଯାଇଥିଲା। ଟ୍ରେନ୍ର ସ୍ପିଡ୍ ବ୍ରେକ୍ ବ୍ୟବହାର ନ ହେବାରୁ ଏପରି ଘଟିଥିବା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି।
कौन रिस्पॉन्सिबल है और आगे ना हो इसके लिए क्या करना है, वो मेरा मुख्य उद्देश्य है। बाकी इंक्वायरी की टीम भी जा रही है, वो अपना इंक्वायरी करेगी, 3 दिन में रिपोर्ट दे देगी। लेकिन मेरा काम ये देखना है कि आगे ना हो, उसके लिए पक्का एक तरीका बनाएंगे कि आगे ऐसा ना हो। नहीं, बीच में बंद करने से वो ट्रेन में झटका लगता, हम लोग को मालूम था आगे अपग्रेड है तो वहाँ तक ट्रेन जा सकता था, लाइन क्लियर करके रखा हुआ था, पहले प्लानिंग करके रखा था कि वहाँ तक जाएगा तो वहाँ रुक जाएगा तो उसका लोको से ले आएंगे, ये प्लानिंग था। तो इसमें इंजरी बिल्कुल ना होने का संभावना थी। आप देखिए इंक्वायरी रिपोर्ट जो भी रिस्पॉन्सिबल होगा उस पर कार्रवाई होगी। हाँ, कुछ लोग काफ़ी अच्छा कार्य किए, उनको हम लोग अवार्ड भी देंगे।
ରେଳ ଦୁର୍ଘଟଣା ରୋକିବା ଲାଗି ସାରା ଭାରତରେ ହେବ ସୁରକ୍ଷା ଅଭିଯାନ। ରେଲୱେ ବୋର୍ଡ ଅଧ୍ୟକ୍ଷ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ ମାସେ ବ୍ୟାପୀ ଚାଲିବ ସେଫ୍ଟି ଡ୍ରାଇଭ୍। ବିଭିନ୍ନ ଷ୍ଟେସନରେ ହେବାକୁ ଥିବା ଏହି ଅଭିଯାନରେ ଅପରେଟିଂ ଓ ଇଲେକ୍ଟ୍ରିକାଲ ବିଭାଗ କର୍ମଚାରୀ ସାମିଲ ହେବେ। ଲୋକୋ ପାଇଲଟ ଏବଂ ସେଣ୍ଟର ମିଳିତ ଭାବେ ମନିଟରିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଲୱେର ମୁଖ୍ୟ ନିରାପତ୍ତା ଅଧିକାରୀ ସୁରକ୍ଷା ଅଭିଯାନର ତଦାରଖ କରିବେ। ସେହିପରି ଶେଷରେ ରେଳ ନିରାପତ୍ତା ନେଇ କ'ଣ ଅଧିକ ପଦକ୍ଷେପ ନିଆଯାଇପାରିବ, କ'ଣ କଲେ ଦୁର୍ଘଟଣାକୁ ରୋକାଯାଇପାରିବ, ଏନେଇ ଜିଏମ୍ ରିପୋର୍ଟ ଦେବେ। ଜିଏମ୍ଙ୍କ ରିପୋର୍ଟ ଆଧାରରେ ଆଗାମୀ ପଦକ୍ଷେପ ନିଆଯିବ।